ବରୀ ମାଉଣ୍ଟ ଠାରେ ଯେଉଁ ବାଞ୍ଛାନିଧି ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତାଙ୍କର ଗୋଟେ ବ୍ୟଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ପ୍ରଥମେ ଅନୁରୋଧ କରୁଛି, ସେ ପ୍ରତିମୂର୍ତ୍ତିକୁ ବଦଳାନ୍ତୁ। ଏବଂ ଦ୍ୱିତୀୟରେ, ଆମେ ପିଲାବେଳେ ପାଠ ପଢ଼ୁଥିଲୁ, 4 ଦିନ ଭୋକିଲାର ପାଠ ପଢ଼ୁଥିଲୁ, ଯାହାକୁ ନବମ ଶ୍ରେଣୀରେ ଆମେ ପାଠ ପଢ଼ୁଥିଲୁ। ସେ ତାଙ୍କର ଯେଉଁ କବିତାକୁ ପାଠ୍ୟପୁସ୍ତକରୁ ହଟେଇ ଦିଆଯାଇଛି। ତେଣୁ ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଆପଣ ଯଥାଶୀଘ୍ର ଜାତୀୟ କବିର ମାନ୍ୟତା ଦେବା ସହିତ ତାଙ୍କ କବିତାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ।
ବରୀ ପୂଜ୍ୟ ପୂଜା ସଂସଦ ତରଫରୁ ଏଇ ଯେଉଁ ଉତ୍ସବଟି ପାଳନ କରାଯାଉଛି ବିଶିଷ୍ଟ ସ୍ୱନାମଧନ୍ୟ କବି ବାଞ୍ଛାନିଧି ଦାସଙ୍କ 101ତମ ଜୟନ୍ତୀ ଉପଲକ୍ଷେ, ଏଇଟା ଅଭିନନ୍ଦନୀୟ ଏବଂ ଏଇଟା ଗୋଟେ କାର୍ଯ୍ୟକ୍ରମ ଯାହା ଧନ୍ୟବାଦାର୍ହ, ସ୍ୱାଗତଯୋଗ୍ୟ।
ବରୀ ଏକ ସଂଗ୍ରାମୀ ଜାଗା। ଆମେମାନେ କେଉଁଠି ନା କେଉଁଠି ସେମାନଙ୍କର କାର୍ଯ୍ୟକାଳକୁ ଭୁଲି ଯାଉଛୁ। ନିଶ୍ଚିତ ଭାବରେ ପୂଜ୍ୟ ପୂଜା କମିଟି ଯେଉଁ ସ୍ୱର୍ଗତ ବାଞ୍ଛାନିଧି ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରିଛି, ମୋତେ ଖବର ପଠାଇଥିଲେ। ମୁଁ ନିଶ୍ଚିତ ଭାବରେ ଆଜି ଆସେମ୍ବଲି ଥିଲା ପରେ ବି ମୁଁ ଏଠି ଆସି ପହଞ୍ଚିଥିଲି। ସ୍ୱର୍ଗତ ଆତ୍ମାରେ ସଦ୍ଗତି ନିମନ୍ତେ କାମନା କରିଥିଲି। ତାଙ୍କର ଯେଉଁ ତ୍ୟାଗ ଏ ଅଞ୍ଚଳ ପ୍ରତି ବା ସମଗ୍ର ଓଡ଼ିଶାରେ କବି ମାଧ୍ୟମରେ, ସେ ଏକାଧାରରେ ଜଣେ କବି ଥିଲେ, ଜଣେ ସାମ୍ବାଦିକ ଥିଲେ, ସ୍ୱାଧୀନତା ସଂଗ୍ରାମୀରେ ଜେଲ୍ ମଧ୍ୟ ଯାଇଥିଲେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।